ହରି ରାଧାଙ୍କ କର କହନ୍ତି ବଂଶୀଧର, ମୁଁ ଯେ ତୁମର କିଣା ଦାସ। ଯେବେ କରିଛି ଦୋଷ କ୍ଷମା କର ନାରୀସ।
ଜୟନ୍ତପୁର ରାଜକୁମାର ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର, ଆନନ୍ଦରେ ସଧୀରେ ବୁଲେ ଅଜୟ ବୀର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେନ୍ତା ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ ଫେର୍ ଘାଏ କଳାକାର ବାର ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆକ୍ଚୁଆଲି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକର ରେଙ୍ଗ ଗାଁତି ଆମର ଯମୁନା ବାହାଲ ନାଟକ ହେଇଥିଲା, ତ ସେନ ସାକ୍ଷାତକାର କରିଛେଁ। ତାର ସାଙ୍ଗେ ସାଙ୍ଗେ ଆମର ରାଜ କିଶୋର ରଣା, ତ ଆମର ଆଲୁ ବାର୍ଥଡେ ଅଛେ। ରାଜ କିଶୋର ରଣା କେ ତାଙ୍କର ନିକ୍ ନେମ୍ ଆଲୁ ଏ, ତ ଆମର ରଣା କମ୍ପ୍ୟୁଟର, ତ ତାଙ୍କର ବାର୍ଥଡେର ସେଲିବ୍ରେସନର ଭିଡ଼ିଓ ଦେଖେଇ ଦେଇଛେଁ। ଆଉ ସକାଳ ପାତି ଯେତେ କଳାକାରମାନଙ୍କ ସାଙ୍ଗେ ସାକ୍ଷାତ କରିଛେଁ ସେ ଭିଡ଼ିଓ ଦେଖୁଛେଁ। ତ ଚାଲନ୍ ବ୍ଲଗ୍ରେ ଲାଗି ପଡ଼ନ୍ ଆଉ ଫାର୍ଷ୍ଟ ଲାଷ୍ଟ ପତେ ବ୍ଲଗ୍ ଭିଡ଼ିଓକେ ଦେଖନ୍। ତ ଚାଲନ୍ ଆଗକେ ବଢ଼ମା।
God bless you, dear.
ବହୁତ ବହୁତ ଧନ୍ୟବାଦ ରଣା ଭାଇ, ଆପଣଙ୍କର ଜୀବନ ଏନ୍ତା ସୁଖମୟ ହଉ ଆଉ ସବୁବେଳେ ଏନ୍ତା ଆପଣଙ୍କର ଜୀବନରେ ଖୁସି ଭରିଥାଉ।
ଆମର ମୁସ୍କାନ କେନ୍ତା ସୁନ୍ଦର ଦିଶୁଛେ ଦେଖ, ପୁରା ହିରୋଇନ ବି ଫେଲ୍ ଏ ଲୋକଠାନେ। ଆମର ଲିଙ୍ଗରାଜ ନୂଆ ଦାସୀ ହିରୋଇନ ରେଡି ହଉଛନ୍ ମ୍ୟାଡ଼ାମ। पुष्पराज, मैं झुकेगा नहीं साला। ଯାଉଛନ୍ ଆଜ୍ଞା, ଆମର ସମ୍ରାଟ ଆଜ୍ଞା। ଆଜ୍ଞା, ସକାଳ ପଇଗଲା, କାଣା କହିବେ? ସକାଳ ପଇଗଲା ରେଙ୍ଗାତି।
ଆଜି ପ୍ରୋଗ୍ରାମଟା କନୁ ଆରୁ ବହୁତ ତାର ମାନେ ଲୋକ ବି ତାର ମାନେ ସକାଳ ପାଖରେ ପ୍ରୋଗ୍ରାମଟା ଦେଖିଲେ।
ଆଜ୍ଞା।
ଆରୁ ବହୁତ ଶାନ୍ତିରେ, ବହୁତ ତାର ମାନେ ବହୁତ ଖୁସିରେ ତାର ମାନେ ନାଟଟା ଦେଖିଲେ। ଆରୁ ସାର୍ ବି କହୁଛନ୍ ଯେ ମୁଁ କେବେ ବି ନାଇଁ ଦେଖେ, ଆଜି ପୁରା ସକାଳ କହିଦେଲି ବୋଲି।
ଆଜ୍ଞା। ଇଆଡ଼େ ଆମର ବେଣୁପାଣି ଆଜ୍ଞା। ଏ କିନ୍ତୁ ବେଣୁପାଣି ଆଜ୍ଞା, ଆମର ତାଙ୍କର ସବୁ ଘୋଡ଼ା ଏକା ସବୁ କେଶବ ମାଷ୍ଟର ଗୋଟେ।
ସାର୍ କାଣା କହିବେ?
କହନ୍, କହନ୍। କେନ୍ତା ଲାଗଲା ନାଟ?
ଭଲ ଲାଗଲା। ମୁଇଁ ତ କେବେ ବି ନାଟ ନାଇଁ ଦେଖେ।
ମାନେ ଠିଆ ଠିଆ ଦେଖିଦେଇଛି।
ଠିଆ ଠିଆ ଦେଖିଦେଲି।
ସକାଳ ପଦେ ନେଇକେ।
ଆରୁ ବେଣପାଣି ଆଜ୍ଞା ରାଜି ମୁଇଁ ନୂଆ ଜିନିଷ ଦେଖିଲି, ଆର୍ଗନ ବଜାବାଟା ତାଙ୍କର ହେଇଗଲା।
ମୁଇଁ ତ ମାଡ଼ କେ ଦେଖିକରି
ଆରୁ ସମ୍ରାଟ ଆଜ୍ଞା, ମାଡ଼ ଆକ୍ଚୁଆଲି ଚିଆ ସେ କେନ୍ତା?
ଚିଆ ମାଡ଼ ଗୋଟେ ନେଇ ରିଏଲ ମାଡ଼ ଯେନ୍ଟା କି ପୁରା, ପୁରା।
ରିଏଲ ମାଡ଼। ପୁରା ଦିଖୁଛେ ବି ବୁଆ।
ଆର୍ ସେଟା ବି ତ ଆପଣ ତାର ମାନେ ଦେଖିପାରୁଥିବେ। ଯାହା ବି କାଁ କରବେ ସେଟା ବୋଇଲେ। ଆର୍ ଗୋଟେ କଥା, ଯଦି କେନ୍ ଦିନ ଯଦି ମାଡ଼ ଫାଡ଼ ନାଇଁ ହେଲା, ନିଜେ କି ବି ତାର ସାଟିସ୍ଫାଏ ନାଇଁ ଲାଗେ।
ଆଜ୍ଞା, ସତ୍ କଥା ଆଜ୍ଞା। ନାଟ ଭଲା ଟିକେ ନାଇଁ ହେଲେ।
ହଏ। ସବୁ ଜାଗାରେ ଆଜ୍ଞା ଏଟା ନାଇଁ ମିଲେ।
ହଁ। କେନ୍ ଗାଁ ଗୋଟେ ନାଇଁ ଆସେ, ତେଲ ପୁରା ବୁଆନ ଦିଲା, କେନ୍ ଗାଁ ଗୋଟେ।
ହଏ। ତ ସେଥିର୍ ଲାଗି ଆମେ ତାର ମାନେ ଯେନ୍ଟା କି ରିଏଲ୍ କରୁଛୁଁ, ଯଦି କେନ୍ ଦିନ ବି ନାଇଁ ହେଲା ବୋଇଲେ ଆମକେ ନିଜକେ ବି ତାର ମାନେ ସାଟିସ୍ଫାଏ ନାଇଁ ଲାଗେ। ଆଜ୍ଞା। ସେ ଯାହା ବି ହଉ ଆଜ୍ଞା। ଆଜ୍ଞା। ଆରୁ ମୁଇଁ ଏତ୍କି ରହିଲି। ଆଜ୍ଞା। ଜୟ କଲା, ଆଜ୍ଞା। କଲା ବଞ୍ଚି ରହୁ।
ଆଜ୍ଞା। ଆଉ ସମ୍ରାଟ ଆଜ୍ଞାଙ୍କର ଅଭିନୟ ଆକ୍ଚୁଆଲି ବହୁତ ଲୋକ ପଚାରସନ୍ ଆଜ୍ଞା, ଆପଣଙ୍କର ପଢ଼ାପଢ଼ିଟା କେତେ ବୋଲିକି?
ମୋର ତ +2 ଫାଇନାଲ୍ ସାର୍।
ଆଜ୍ଞା। ବହୁତ ଲୋକ ପଚାରସନ୍ ଯେ ନିକେ ଆଜ୍ଞା, ଆପଣଙ୍କର ଯେନ୍ ଭୂମିକା ମାନେ ଅଛି, ତ କେତେ କେତେ ପଢ଼ାପଢ଼ି, ଅଧା ଲୋକ ବେଲେ କମ୍ ପଢ଼ିକିନା ବି ନାଟ ଅଛନ୍ ଆର୍ ଭଲ୍ ଭଲ୍ ନାଇଁ କରୁଛନ୍, ଆକ୍ଟିଂ ମାନେ ବି କରୁଛନ୍।
କିନ୍ତୁ ମୋର ଆକ୍ଚୁଆଲି ଆଜ୍ଞା, ମୋର +2 ଫାଇନାଲ୍। ଆଜ୍ଞା। କିନ୍ତୁ ବାଧ୍ୟରେ ତାର ମାନେ ଆକ୍ଚୁଆଲି ଏ କଲା ଜିନିଷଟା ହଉଛି ମୋର ରକ୍ତଗତ ସମ୍ପର୍କ।
ଆଜ୍ଞା। ବୋଇଲେ ଆଗରୁ ବଂଶଧର କରୁଛନ୍ ବୋଲ।
ବଂଶଧର, ହଁ। ମୋର ବର୍ତ୍ତମାନ ମୋର ତିନି ପାଠ ହେଲା। ଆଜ୍ଞା। ମୋର ଅଜା ବାପା ବି ନାଟ କରୁଥିଲେ। ଆଜ୍ଞା। ତାରପରେ ମୋର ବାପା ବି କରୁଥିଲେ। ଆଜ୍ଞା। ତାପରେ ମୋର ବାପା ପିରିୟଡ଼ ତାର ମାନେ ବର୍ତ୍ତମାନ ମୁଇଁ
ଆଜ୍ଞା, ଆଜ୍ଞା। ତ ଆସନ୍ ଆଜ୍ଞା, ବି ବିସର୍ଜନ ଦଉଛନ୍ ନି କି ଆଜ୍ଞା?
ହଁ ସାର୍।
ଆସନ୍। ତ ଠିକ୍ ଅଛେ।
ଆକ୍ଚୁଆଲି ଦେଖବାକୁ ଗଲେ ଏଇଟା ରକ୍ତଗତ ମୋର ସମ୍ପର୍କଟା, ଏଇ କଳାକାରଟା ଜୀବନଟା।
ଆଜ୍ଞା।
ବୁଝିଲେ କି ନାଇଁ?
ଆଜ୍ଞା।
ତ ଆମର କୀର୍ତ୍ତନଟା ତାର ମାନେ କିଛି ନହେଲେ ବି 10-12 ବର୍ଷ କଲୁ।
ଆଜ୍ଞା।
ତାପରେ କୀର୍ତ୍ତନ ଛାଡ଼ିଦେଲା ପରେ ତାର ମାନେ ଏଇ ନାଟକଟା ତାର ମାନେ ଆଗରୁ ଏକା ଆମର ଯମୁନାବାହାଲ ନାଟକ ଅଛି, ଆମର ଯମୁନାବାହାଲ ବି କଳାକାର ଗାଁ।
ଆଜ୍ଞା। ନାଇଁ, ସତ୍ କଥା ଆଜ୍ଞା। ବୋଇଲେ ନିଜର ଗାଁରେ ଯଦି କଳାକାର ନାଇଁ ଥିଲା ବୋଇଲେ ନାଟ ବୋଇଲେ ହାଇଲାଇଟ୍ ନାଇଁ ହେଇତା।
ପୁରା ପୁରା କଳାକାର ଗାଁ, ପ୍ରତ୍ୟେକ କଳା ଦେଖିପାରବେ।
ଆଜ୍ଞା।
ନାଟ ତ ଛାଡ଼ନ୍ ବଲନ୍।
ଆଜ୍ଞା।
ଆଗରୁ ବି ନାଟ ଥିଲା, ତାପରେ କୀର୍ତ୍ତନ ଥିଲା, ଆଜ୍ଞା। ତାପରେ ଘୁମରା ବି ଥିଲା, ଘୁଡ଼କା ବି ଥିଲା।
ଆଜ୍ଞା। ଆଜ୍ଞା।
ବୁଝିଲେ କି ନି? ଆଜ୍ଞା। ଆର୍ ଏବେ ପଦେ ବି ତାମାନେ ଯମୁନାବାହାଲ ନାଟକରେ, ଯମୁନାବାହାଲ ପ୍ରତିବର୍ଷ ଯେନ୍ଟା କି ଆମର ନୂଆଖାଇ ଦିନ ପ୍ରତିବର୍ଷ ତାର ମାନେ ଗୋଟେ 2-2.5 ଘଣ୍ଟା ତାର ମାନେ କ୍ୟାରିକେଚର ହେବା, ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବୋଇଲେ ଛୋଟ ଡ୍ରାମା।
ଡ୍ରାମାଟେ ନୂଆ।
ପ୍ରତିବର୍ଷ।
ପ୍ରତିବର୍ଷ ନେଇକି।
ପ୍ରତିବର୍ଷ ନୂଆଖାଇ ରାତ୍ରିରେ ହେବା।
ଆଜ୍ଞା, ଆଜ୍ଞା।
ତ ସେନ କାଣା ଆଗ ଯେନ୍ଟା କି ଆମର ତାର ମାନେ ଆମର ନାଲ ମାଷ୍ଟର ଗୁରୁ ହେ, ସେ ଆମର କୀର୍ତ୍ତନ ଗୁରୁ ହେ।
ଆଜ୍ଞା।
ତାପରେ ଆମର ଯେନ୍ଟା ଶିଶିର କାକା ଭିଲିଆନ, ସେ ତ ନାଟ ଜଗତରେ ନେଇ ପଶିଥି ସତ କଥା।
ଆଜ୍ଞା।
କିନ୍ତୁ ସେ ଗୋଟେ ତାର ମାନେ ଭିଲିଆନ ହେ।
ଆଜ୍ଞା।
ବୋଇଲେ ତାଙ୍କର ଆଗରୁ ଥିଲେ, ଛୋଟରୁ ଥିଲେ, କିନ୍ତୁ ସେ ହଉଛନ୍ ଆମର ତାର ମାନେ ଯମୁନାବାହାଲର ଏଇ ଡ୍ରାମାର ତାର ମାନେ ସିନିୟର ଆକ୍ଟର।
ଆଜ୍ଞା। ସିନିୟର ଆକ୍ଟର ବୋଇଲେ କରୁଥିଲେ, ତାରପରେ ଏବେ ନାଇଁ କେଁ?
ହଁ। ଏବେ ତାର ମାନେ ଏଇଟା ବାଧ୍ୟରେ ସେ ତାର ମାନେ ଏଇଟା ସେ ପଶି ବୁଝିଲେ କି ନି?
ଆଜ୍ଞା, ଆଜ୍ଞା। ଆଜ୍ଞା।
ସେ ହଉଛନ୍ ତାର ମାନେ ଡ୍ରାମା ଆକ୍ଟର।
ଆଜ୍ଞା, ଆଜ୍ଞା।
ପାର୍ଟି ତାକେ ଡାକି ଆସିଥିଲେ ସାର୍।
ସତ କଥା ଆଜ୍ଞା।
ବୁଝିଲେ କି ନି? ତ ସେ ଯାହା ବି ହଉ, ଏଇ ପ୍ରତିବର୍ଷ ଆମର ଯମୁନାବାହାଲରେ ତାର ମାନେ କ୍ୟାରିକେଚର ଗୋଟେ ବି ଚାଲସି।
ଆଜ୍ଞା।
ଆର୍ ଆମର ନାଲ ମାଷ୍ଟର ଯେନ୍ଟା ଗୁରୁ, ସେ ବି ନାଲ ବଜାସନ୍। ତାପରେ ଇନ ଆଗ ଯେନ୍ଟା ସିନିୟର ମାନେ ଥିନୁ, ସବୁ କରୁଥିନୁ।
ଆଜ୍ଞା।
ତାପରେ ଯେନ୍ଟା କି ଆମର ଏବେ ଜୁନିୟର ପିଲାମାନେ, କାଁଜେ ଗୋଟେ ଏଇଟା ତାର ମାନେ ଗୋଟେ ଆମର ତ ଆଗରୁ ଚାଲିଛେ, ଆର୍ ବନ୍ଦ ନାଇଁ କରୁ ବୋଲିକରି, କିନ୍ତୁ ସେନରେ ମକେ ପୁରୁଣା ଲୋକ ବୋଲି ମକେ ଟିକେ ଡାକି ନେସନ୍।
ଆଜ୍ଞା। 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 ନାଇଁ, ନିହାତି ଭାବେ ଆରୁ ଆପଣଙ୍କର ଆକ୍ଟିଂ ଦୁଇ
ବୁଝିଲେ କି ନାଇଁ? ତ ସେମାନେ କାଣା କରସନ୍ କେନ୍ ଦେଖନ୍?
ଦୁଇଟା ତିନିଟା କ୍ୟାରେକ୍ଟର କରିଦେଇଛନ୍।
ହଁ, ତ ସେମାନେ କାଣା କରସନ୍ ଦେଖ, ଯାହାହେଲେ ତମେ ଗୋଟେ ସିନିୟର ଲୋକ, ଆର୍ ତମର ତ ତାର ମାନେ ଆଗରୁ ତମର ସବୁ ହେଇଛି, ତାର ମାନେ ଏଇଟା ହେଇଛି।
ଆଜ୍ଞା।
ତ କିନ୍ତୁ ଆଜ୍ଞା, ମୁଇଁ ଗୋଟେ ଜିନିଷ କାଣା ଅଛି, ମୋର ପ୍ରେମ ଭାବଟା ମୁଇଁ ଛାଡ଼ି ନାଇଁ ପାରେ।
ନାଇଁ, ହେଟା ନିହାତି ଭାବେ ଆଜ୍ଞା।
କିନ୍ତୁ ନାଟରେ ନାଇଁ ସେ ଆଜ୍ଞା, ମୁଇଁ ପ୍ରତ୍ୟେକ ଜାଗାରେ ଏମିତି।
ନାଇଁ, ସତ୍ କଥା ଆଜ୍ଞା।
ବୁଝିଲେ କି ନାଇଁ?
ଆରୁ ବୋଲେ ଆକ୍ଟିଂ ଆକ୍ଚୁଆଲି ମୁଇଁ ଦେଖିছি ତ, ମୁଇଁ ତାର ମାନେ ତ ଆପଣଙ୍କର ସାଙ୍ଗେ ଜଡ଼ିତ ଭଳିଆ।
ହଁ, ଜଡ଼ିତ ଭଳିଆ ଅଛନ୍।
ପୁରା ତାର ମାନେ ରିଆଲିଟି ଭଳିଆ।
ହଁ, ଏବେ ବି ତାର ମାନେ ପ୍ରତ୍ୟେକ ପିଲା ମତେ କହେସନ୍ ଯେ ନାଇଁ ଦାଦା କି କିଏ ବୋଲବା ନାଇଁ କାକା, ଆର୍ ତମେ ଗୋଟେ ଆମକେ ଯଦି ତମେ ସାଥ ନାଇଁ ଦେବ, କେନ୍ତା କରି ଗୋଟେ କର୍ମୁ ହେ।
ନାଇଁ, ନାଇଁ, ଆଜ୍ଞା।
ତମେ ଗୋଟେ ବି ତାର ମାନେ ସିନିୟର ଲୋକ ରହ।
ଆଜ୍ଞା।
ଆମକେ ତାର ମାନେ ଗୋଟେ କିଛି ହେଲ୍ପ ମିଲବା।
ଆଜ୍ଞା, ଆଜ୍ଞା।
ବୋଲିକରି ପିଲାମାନେ ବି କହେସନ୍। ତାପରେ ଆଜ୍ଞା ମୁଇଁ ସେଇ ଜିନିଷଟା ଆମକେ ମୁଇଁ ତାର ମାନେ ଇଟା ନାଇଁ କରିପାରେ। ମୋର ଗୋଟେ ଏନ୍ତା ଜିନିଷ ହେ।
ନିହାତି ଭାବେ।
ଆର୍ ମୁଇଁ ତ ଜାଣିଛନ୍ ପ୍ରତ୍ୟେକ ଲୋକର ସାଙ୍ଗେ ମିଶବାର ଲୋକ ହେ।
ଆଜ୍ଞା।
ପ୍ରତ୍ୟେକ ତାର ମାନେ ଏଥିରେ ବି ତାର ମାନେ ବିହା ବନ୍ଧା ହଉଥିଲେ ବି ଆଜ୍ଞା, ମୁଇଁ ଯାଇକରି ଆଗ ତାର ମାନେ ନାଚି ଦେବାରଟା।
ନାଇଁ, ନିହାତି ଆଜ୍ଞା।
ଆରୁ ଆମର ଗାଁରେ ବିହା ହଉଛେ ବୋଲେ ବି ମୁଇଁ ଯଦି ମକେ ନାଇଁ ଦେଖନେ ବୋଲେ ତାର ମାନେ ଅମକା ମାନେ କାଇଁ ଗଲା ଡାକ ବୋଲସି।
ନିହାତି ଭାବେ। ବୋଲେ ଚାଲିଛେ କି ଆରୁ ବୋଲେ ତ ଚଲାବାଟା ନିହାତି ଜରୁରୀ।
ସେ ଯାହା ବି ହଉ, ଦର୍ଶକ ମାନଙ୍କୁ ମୁଁ ତାର ମାନେ ନମସ୍କାର କରୁଛେଁ। ଆରୁ ଆପଣ ଯେନ୍ଟା ଆମର ସାର ହଁ, କଳାକାର ୱାର୍ଲଡକୁ ଆପଣମାନେ ଯେନ୍ ଦେଖୁଛନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍, ଆର୍ ସେ ଲାଲ ବଟନ୍‌କେ ଚପାବାକେ ନାଇଁ ଭୁଲବେ।
କଳାକାର ୱାର୍ଲଡରେ। ଆଜ୍ଞା, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆସନ୍, ଆପଣଙ୍କ ନିହାତି ଟାଇମ୍ ଦେଲେ, ଧନ୍ୟବାଦ ଆପଣଙ୍କୁ ବି ଆଜ୍ଞା।
ବୁଲିବାକେ ଯାଇସି ତମକେ। ସବୁ ଭଲ୍ ଅଛି ତ ଘରେ?
ହଁ, ଘରେ ବି ଭଲ୍। ତମେ କେବେ ବୁଲି ଯିବ କହ ଖାଲି।
ଏମୁ।
ଓଇ ହେବା।
ସିଓର ଯିମୁ ତମର ଏଠି।
ଆର୍ ଏଇଟା ଆମର ୟୁଟ୍ୟୁବର ଗୋଟେ ନୂଆଟା। କାହିଁ ପଲଉଛ ରହ? ଆମର ଭାଇ ଗୋଟେ, ତମର ଚେହେରା ଦେଖେଇ ଦେଇଥା ଟିକେ।
ଦେଖ, ହିରୋ ନାଇଁ ଦେଖୁଛ ତ।
ଦେଖୁଛ କି ନାଇଁ, ଆମର ଲୋକ ପୁରା ନୂଆ ନୂଆ ଆମର ଷ୍ଟାର ୟୁଟ୍ୟୁବ ବାଲା, ମାଟିର କଳାକାର 4K।
ହଁ।
ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ ଟିକେ କରବେ। ଆମର ଏରିଆର ନୂଆ ପିଲା।
ଦେଖ ଆମର ଟିକେଶ୍ୱର ଭାଇଟାକେ ବି।
ତାଙ୍କର ଚ୍ୟାନେଲକେ ବି। ନାଇଁ କେନ୍ତା? ଆଗକେ ଟିକେ ବଢ଼ାନ୍ ଟିକେ। ଲାଗି ଗୋଟେ ପୁରା।
ଏବେ ତ ଆମକୁ ଭୋଜି ମିଲବା।
ହଏ, ହଏ।
ଭୋଜି ଗୋଟେ ହଉଥିବା ଆରୁ।
ଆଜ୍ଞା। ତ ଚାଲ, ଠିକ୍ ଅଛେ ଦର୍ଶକ ବନ୍ଧୁ, ଆଜ୍ଞା ସହିତ କଥା ହେମା, ନାଇଁ କି?
ଠିକ୍ ଅଛି।
ବ୍ଲଗ ଲାଗି ପଡ଼। ବ୍ଲଗରେ କିଏ ଆସୁଛେ ଏବେ ଦେଖ ଦର୍ଶକ ବନ୍ଧୁ। ତା ଚେହେରା ଟିକେ ଦେଖେଇ ଦିଅ।
ଫେର୍ ବି ଦେଖେଇ ଦେସି ଯେ।
ଚେହେରା ନି ଦେଖିଲେ ଲୋକ ବି ନାଇଁ ଜାନ। ଆମର ଭାଇ ଭାଇ।
ଭାଇ ଭାଇ।
ଫେର୍ ଥରେ ମିଟ୍ ଅପ୍ ହେଇଗଲା, ନାଇଁ?
ମିଲନ, ହାଏ।
ଆର୍ କେନ୍ତା ଅଛ କହ?
ଭଲ୍ ଅଛୁ, ଏନ୍ତା ଦୁଃଖେ ସୁଖେ, ଆର୍ କାଣା ଆରୁ।
ଯେଟା ଲୋକମାନଙ୍କର ଖୁବ୍ କମେଣ୍ଟ କେନ୍ ଆସିଛି ଏଥର ଜାଣିଛ କି?
କାଣା ଆସିଛି? ମୁଇଁ ତ ନି ଦେଖବାର୍ ତା।
ଲୋକଙ୍କର କମେଣ୍ଟ ଆସିଛି ନି କି, କଳାକାର ମାନେ ଏତ୍କି ଦୂର ନାଟ ଫାଟ କରୁଛନ୍, ଏତ୍କି ଜିନିଷ ଜାନୁଛନ୍, ପଢ଼ାପଢ଼ି କେତେ ପଢୁଛନ୍ ବୋଲି।
ଓ, ପଢ଼ାପଢ଼ି? ମୁଇଁ ତ ଏବେ ପଢ଼ଉଛେ ନା, ଆର୍ ପଢ଼ାବାର କଥା କହୁଛ ତ।
ତମେ କେତେ ପଢ଼ିଥିଲ ଆକ୍ଚୁଆଲି?
ମୁଇଁ ଆକ୍ଚୁଆଲି ବେଶୀ ନାଇଁ ହୋ, 10 କ୍ଲାସ୍ ଗୋଟେ ପଢ଼ିଛେଁ, କାଁ କାଜେ କାଁ।
ନିହାତି ଭାବେ ଆରୁ ଦର୍ଶକ ଜାଣିଥାନ୍, ଏତ୍କି ପଢ଼ିଛନ୍ ବି ଆର୍।
ଖାଲି 10, ମାତ୍ର 10। ଏତ୍କି ନା ଯାହା କଲା ଚାଲିଛେ, ଚାଲିଛେ। ଆର୍ ଏବେ ଧାନ କାଟୁଛେ, ନାଟ କରୁଛେ ନା। ଆର୍ ଚାଷ ବାସ କାମ।
ପରିବାର କେନ୍ତା ଅଛନ୍?
ଘରେ ପରିବାର ଭଲ୍ ଅଛନ୍ ସବୁ।
କଣ୍ଟିନ୍ୟୁ ପ୍ରୋଗ୍ରାମ ତ ହେଇଯାଉଛେ ନାଇଁ କେନ୍ତା?
ହଏ, ମେଜି ପିଲା, ବାପା ମା, ଦାଦା, ଭାଉଜ, ବଡ଼ ବାବୁ, ସାନ ବାବୁ ମାନେ ସବୁ ଭଲ୍ ଅଛନ୍।
ଆରୁ ଆମର ଗାଁ ଯିମୁ ଯିମୁ ବୋଲଛୁ, ଯାଇ ନି ପାରବାର୍।
ଯାଇ ନି ପାରବାର୍ ନେ, ସେଟା ଯୋଉ ବେଲେ ଯିଏ ସେ ନା ବୋଇଲେ।
କେଁ କର, ଉଲ୍ଟିଆ ପୁଲ୍ଟିଆ କଥା ମାନେ ହେଇଯାଉଛି କି ନି? ଇଆଡ଼କେ ଯାଉଛୁ, ଯିମା ବୋଲି ନି କେଁ? ଯିମା କେବେ ଗୋଟେ ଆରୁ ବୁଲି ବୁଲା ଗୋଟେ।
ଯିମା ଆର୍ କେବେ ଆସ୍ମୁ ତମର ଇ ବାଟେ ଆର୍?
ଆମର ଏରିଆ ଫେର୍ ପଡ଼ବା କି ନି ପଡ଼େ, ଝାଡ଼ା ଗୋଟେ ନା। ଏଟା ତ ଲାଷ୍ଟ ପ୍ରୋଗ୍ରାମ ହେବା ଲାଗୁଛି।
ଲାଷ୍ଟ, ତମର ଖଡ଼ିଆର ବେଲେ?
ଖଡ଼ିଆର ବେଲେ ଅଛେ, ଇ ପାଖେ ଗୋଟେ ଅଛେ, ବୋଡେନ ପାଖେ ଗୋଟେ କେଁ ଗାଁ ଗୋଟେ ଅଛି।
ହଁ, ଯେଟା ଦୁରିଆ ଷ୍ଟୋରି ହେଇଯିବା ନା।
ହଏ। ଗଲା ଥର ନେଇ ଯାଇଥିନୁ କେନ୍ତା ସେ କେଁ ଗାଁନୁ, ତ ଯେନ୍ ମାକର ବିଲ୍ କେ ଯାଇଥିନୁ ଯେ।
ହଏ, ହଏ।
କମ୍ ଦୂର ଥିଲା କେଁ, ତା ତ ଆର୍ ଭିତର ଗାଁ ଗୋଟେ ଭଳିଆ। ହଏ, ହଏ। ଦେଖ ତ ଫିର୍ ବି, ନାଇଁ କେଁ?
ହଏ। ଖରାପ ନାଇଁ ଭାବେ ଦର୍ଶକ ବନ୍ଧୁ, ମୁଇଁ ତ ନି ପୁଛି ହେବାର ତାହେଲେ ସନ, ପୁଛି ହେଲି ନା, ବେଲେ ସାବୁନ ନି ମାଗବାର ତାହେଲେ। ହେଟା ଏବେ ବୁଚକା ଧରି କରି ଯାଉଥିଲି ଆର୍ ସେମାନେ ଦେଖା ପାଇଲେ ହେଦେ।
ଗାଧି ଗୁଧା ଯାଉଛନ୍।
ହଏ। ମୁନା ପେକ୍ କରିଛେ ନା, ଏତିନେ ମାଛ ବି ଧରବି ଆର୍ ପଲେଇ ଆସବି ନା। ଜରୁରଟା ମିଲବା ବେଲେ।
ଯିବ ନା କେନା?
ଆଜି ସିନା।
ଚାଲ, ମୁଇଁ ବାକି ଲୋକ ବାହାରିଛେ। ତ ଚାଲ, ବ୍ଲଗରେ ଲାଗି ପଡ଼, କେନ୍ କେନ୍ ଅଛନ୍ ଆଗେ ଦେଖୁଛେ ମୁଇଁ ତମକେ। ଇଆଡ଼େ କେନ୍ କେନ୍? ଲିଙ୍ଗରାଜ ଦା, ଆମର ବେଣୁପାଣି ଆଜ୍ଞା। କେନ୍ତା ଅଛନ୍ ପହେଲା ଦାଦା?
ବହୁତ ବଢ଼ିଆ।
ଆରୁ ଆମର ବେଣୁପାଣି ଆଜ୍ଞା ନୂଆ ଆର୍ କନ୍ ଦେଖୁଛ, ରୋଲାଣ୍ଡ XPX।
Red model.
Red model ଆସିଛେ। ଆକ୍ଚୁଆଲି ମୁଇଁ ଭିଡ଼ିଓ ଦେଖାମି ବୋଲିଥିଲି ହେଟା, ଦେଖେଇ ନି ପାରଲି। ଲେକିନ୍ ଆମର ପିୟୁଷ ଦେଖେଇ ଦେଇଛନ୍ ନା, ଫଟୋ ଫୁଟା ମୋଟେ ଅଛେ ମୋର୍ ପାଖେ ଯେ।
ଆଉ ଦାଦା?
ଆରୁ ପହଲା ନୁ ଦଇଛନ୍ ପୁରା ଏକ୍ସପର୍ଟ। ସବୁ ଦି ପୁରା ହଉ। ସତେ। ଯେହେତୁ ଆମେ ଯାଉଛୁଁ, କଣ୍ଟିନ୍ୟୁ ପ୍ରୋଗ୍ରାମ ହେ କି ନି ସେ?
ହଁ, ଚାଲିଛେ ଦାଦା, ଆଜି କଣ୍ଟିନ୍ୟୁ ଚାଲିଛେ ନା। ଗୋଟେ ଜିତି ଗଲେ 8-10ଟା ରେଷ୍ଟ ନେଇଥିମୁ। ହଁ। ନୂଆଖାଇ ବେଲରୁ। ହିସାବ କଲେ ବାକି ଏଇଟା ଚାଲିଛି।
ଲେକିନ୍ ଲିଙ୍ଗରାଜ ଦାର ଗାନା ମିସ୍ ହେଇଯାଉଛେ ନା ଆମକେ। ସେ ପ୍ୟାଡ ବାଲା ଗୋଟେ କେବେ ଖଞ୍ଜମୁ ଏକ୍ସଟ୍ରାଟା। ତାରପରେ ଗାନା।
କିଏ ଗୋଟେ ଦେଖି ଯାଇଥିବା।
ହଏ।
ବୋଲେ ତାକେ ପୁରା ଘର।
ଇ ଆମର ପିୟୁଷ ଆସିଲେ ବନେଇବା କଥା ନା।
ପିୟୁଷ ଆବା ଯେନ୍ ଦିନ।
ହଏ।
ସେଦିନ ସବୁ ଆଉଟ୍।
ସବୁ ଆଉଟ୍ ଆର୍ ଆମେ ଗାନା କମୁ। ଲେକିନ୍ ବେଣୁପାଣି ଭାଇ ମାନେ ପୁରା କମାଲ କରିଦେ।
ସାଡ଼େ ପ୍ରତାପପୁରରେ ଆମର ଦାଦା ଅଛି ଯେ।
ହଏ, ହଏ।
ଟିଚର ନୁହେଁ ପାଣି।
ସବୁ କେ ସବୁ ଛାଇ ଯାଇଛ, ବେଣୁପାଣି ବାଲେ। ନାଇଁ କହିଲି କଥା।
ନାଇଁ ପାରିବେ ବୋଲତେ।
ନାଇଁ ପାରିବେ। ଦର୍ଶକ ବନ୍ଧୁ, ଷ୍ଟେଜ୍ ଫେଜ୍ ଖୋଲା ଚାଲିছে, ଦେଖୁଥିବ। ଇଆଡ଼କେ। ତ ଚାଲ, ବ୍ଲଗରେ ଆଗେ ଟିକେ ଲାଗି ପଡ଼ ଆଉ। ତ ଦର୍ଶକ ବନ୍ଧୁ, ଏବେ ଆମର ସାଙ୍ଗେ ଅଛନ୍ ଆମର ଦୁଇ ଜଣ ଜଣାଶୁଣା କଳାକାର। ତ କେନ୍ତା ଅଛନ୍ ପହେଲା ଆଜ୍ଞା?
ଭଲ ଅଛି।
ଆଉ ଆପଣଙ୍କର ସାଙ୍ଗେ ତ ମୋର ବ୍ଲଗିଂରେ ନି ମିଲବାର ନାଇଁ। ଆର୍ ଆମର ପାତ୍ର ଆଜ୍ଞାଟା, ପାତ୍ର ଆଜ୍ଞା ଗଲା ବର୍ଷ ଭେଟନୁ। ଆରୁ କହନ୍, ନାଟର ଗୁମର କଥା ଟିକେ କହିଦିଅନ୍ ଟିକେ ଦର୍ଶକ ବନ୍ଧୁକେ।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ତ ମତେ ଜାଣିଛନ୍, ଆର୍ ମୁଇଁ ଆର୍ କାଣା ପରିଚୟ ଦେବି? ତଥାପି ପରିଚୟ ଦେବା ପଡ଼ବା ବୋଲ।
ନାଇଁ, ଲୋକ ତ ଜାଣିଛନ୍, ଫେର୍ ବି କହିଦିଥାନ୍। ନାଇଁ କେଁ?
ମୋର୍ ନାମ ହଉଛେ ଲୋକେନ୍ଦ୍ର ପାତ୍ର, ଗ୍ରାମ ହଉଛେ ଯମୁନାବାହାଲ, ବ୍ଲକ ହଉଛେ ଜୁନାଗଡ଼, ପଞ୍ଚାୟତ ହଉଛେ ଜିଜେଗୁଡ଼ା।
ଇଏ ବହୁତ ଲୋକର କମେଣ୍ଟ ଆସେ ଆଜ୍ଞା।
ଯେ ଆମର ଲୋକେନ୍ଦ୍ର ଆଜ୍ଞା ତ ନାଟ ତ ବଢ଼ିଆ ଗାଏସନ୍, କୀର୍ତ୍ତନ ଫୀର୍ତ୍ତନ ବି କରସନ୍ ବୋଲିକେ।
ଆଜ୍ଞା।
ଟିକେ ଦେଖିଛନ୍ ଦର୍ଶକ ବନ୍ଧୁ।
ଲୋକ ଦେଖିଛନ୍।
ଆଜ୍ଞା।
ଆଗ କୀର୍ତ୍ତନ ବହୁତ ବଜାଏ ମୁଇଁ। ନାଟ ଚାଲିଲା ପରେ କୀର୍ତ୍ତନ ବି ଟିକେ ଏବେ କମ୍ ବଜଉଛେଁ। କମ୍ ପରିମାଣରେ ଟିକେ ବଜଉଛେଁ ଏବେ। ବେଶୀ ତ ନେଇ ହେବାର, ନାଟ ତ ବେଶୀ ଚାଲିଛେ। ତ ସେଆଡ଼େ କୀର୍ତ୍ତନ ଆଡ଼େ ସମୟ ନେଇ ଦିଏ।
ଆଜ୍ଞା। ଆରୁ କଣ୍ଟିନ୍ୟୁ ପ୍ରୋଗ୍ରାମ ଯମୁନା ବାହାଲ। କାଣା କହିବେ ଦର୍ଶକ ବନ୍ଧୁକେ?
ଭଗବାନ କୃପାରୁ ତ ଚାଲିଛେ ସାର୍, ଆର୍ କାଣା କହିବି ମୁଇଁ କହ।
ଦର୍ଶକ ବନ୍ଧୁ ଯେନ୍ ଭଲ ପାଇବାର ଦଉଛନ୍, ତାର ମାନେ ନାଟ ଯେତେ ପୁରୁଣା ହେଲେ ବି ଓଲ୍ଡ is gold ନି।
ହଁ, ରାଇଟ୍। ଦର୍ଶକ ମାନଙ୍କର ଉପରେ ସବୁ କିଛି ରହିଲା ବୋଲୁନ। ଆଚ୍ଛା, ଠିକ୍ ଅଛେ। ତ ଆପଣ ଯେତେବେଳେ କୀର୍ତ୍ତନର କଥା ପଚରାଲେ, କୀର୍ତ୍ତନର ଗୋଟେ ମୁଇଁ ନାମ ଗୋଟେ ଗାଇ ଦଉଛେଁ। ଶ୍ଲୋକ ଗୋଟେ ବି ଗାଇ କହିଦେବି।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଆଜ୍ଞା। ଆଉ ଶୁଣିଲେ ତ ଆମେ ଶୁଣୁଥିବୁ ଭଲ ଲାଗବା ଆମକେ, ନାଇଁ କେଁ? ତ ଆକ୍ଚୁଆଲି ଆଜ୍ଞା, କେନ୍ କେନ୍ ପାର୍ଟି ମାନକେ ଶିଖେଇଛନ୍ ଆପଣଙ୍କର?
ଏ ତ ବହୁତ ଗୁଡ଼ାଏ ଅଛି ଆଜ୍ଞା। ଦେଖ, ଯମୁନାବାଲ ଦୁଇଟା ଆମର ଟିକରାପଡ଼ା, ସେଟା ବି ଆମର ଯମୁନାବାଲ। ସେଟା ସେନ ବି ଶିଖେଇଥିଲି, ଆମର ଯମୁନାବାଲରେ ବି ଶିଖେଇଥିଲି। ତାରପରେ ଗଲା ଭେଜିପଦରରେ, ଚିଚେଗୁଡ଼ାରେ, ନୂଆଗୁଡ଼ାରେ, ଆମର ପାଖେ ଆଖେ ଏଇଟା। ତ ଦେବପୁରର ଝିଅ ଦଳ ଗୋଟେ, ତାର ଗୋଟେ ଆମର ଟିଭି ରିଲିଜ୍ ବି ହେଇଛି ଆମର ଭବାନୀପାଟଣା ଟିଭି ସେଣ୍ଟରରେ। ସେଟା ବି 15 ଦିନକେ ଥରେ ଟିଭିରେ ବି ତାର ପ୍ରୋଗ୍ରାମ ଦଉଥିଲା। ବୁଝିଲେ କି ନି? ତ ଆରୁ ବହୁତ ଜାଗାରେ ଶିଖେଇଛେଁ। ତାପରେ ଲାଞ୍ଜିଗଡ଼ ଏରିଆ, ଚନ୍ଦନପୁର, ବାତେଲିମା, ବହୁତ ଗୁଡ଼ା, କେତେ ନା ଆର୍ ସ୍ୱରୂପ କରବେ।
ନାଇଁ, ନିହାତି ଭାବେ। ଆଉ ଆକ୍ଚୁଆଲି ଆପଣ ଇ ଯେନ୍ ନାଟ ମାନଙ୍କର ଲେଖା ଲୁଖି ବି କରୁଛନ୍ କି କେନ୍ତା?
ଲେଖା ବୋଇଲେ ଏନ୍ତା ଟିକେ ଅଛେ, ବେଶୀ ତ ନାଇଁ ସେ।
ଟିକେ ଟିକେ ଅଛି ବୋଲେ ଟାଇମ୍ ବୋଲେ ବି ଦେଇ କାଣା ପାରବେ, ଏନ୍ତା ଯେନ୍ତା ହଉଛି ନାଇଁ କି?
ହଏ, ଟିକେ ଅଛେ। ଆମର ସେ ଅକ୍ଷୟ ବାବୁ ଆର୍ ମୁଇଁ ମିଶିକରି ଏଟା କିଛି କିଛିଟା ଲେଖସୁ। ସେ ତ ଲେଖକ ନା ବୋଲନୁ। ହଏ।
ଆଉ ଆପଣଙ୍କର ନିର୍ଦ୍ଦେଶନା ବି ତ ବହୁତ ସୁନ୍ଦର ଭାବେ ଚାଲିছে, ନାଇଁ କି?
ଆଜ୍ଞା।
ଆଉ ଆପଣଙ୍କର ତାର ମାନେ ନାଲର ବି ୟୁନିକ୍ ବାଦ୍ୟ, ସେଟା ମୁଇଁ ଧ୍ୟାନ ଦେସି। ଆରୁ ଆଜି ଆମର ରାଜା ଆଜ୍ଞାଙ୍କର ନନା ଗୀତ ମାନେ ବୋଲେ ପୁରୁଣା ଗୀତ ହେ, ଲେକିନ୍ ଆମେ ନି ଶୁଣିଛୁ କେତେଟା ଗୀତ ମାନେ। ଲୋକର ମାହୋଲ ଥିଲେ ସେ ଗୀତ ମାନେ ଆସି ନାଇଁ
ରାଜା ବାବୁ ବି ମୋର ଏ କୀର୍ତ୍ତନରେ ମୋର ନାମ ଧରୁଥିଲେ। ଏକ ନମ୍ବର ଚାଲା ସେ ବାବୁ। କହ ବାବୁ, କାଣା?
ଆଜ୍ଞାଙ୍କର କାଣା କହିବେ ଆଜ୍ଞା ଦର୍ଶକ ବନ୍ଧୁ ଲାଗି?
କାଣା ଆଜ୍ଞା, ଆଜି ତ ଯେନ୍ଟା ପ୍ରୋଗ୍ରାମ କନୁ ବହୁତ ଖୁସି ଲାଗୁଛେ। ପ୍ରଥମରେ ଏଇ ଗାଁର ଯେତେ ବି ଆମର ଗୁରୁଜନ ମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ମା ଭଉଣୀ ମାନେ, ବହୁତ ଖୁସି ଲାଗଲା। ବହୁତ ଖୁସିରେ ବି ନାଟ ଦେଖିଲେ। ତ ପ୍ରଥମରେ ଯେତେବେଳେ ଆମେ ପହଞ୍ଚିନୁ, ଆମକୁ ଯେତିକି ସମ୍ମାନ ଦେଲେ, ଆମେ ହେଥିଲାଗି ବହୁତ ଖୁସି ହଉଛୁ। ତ ଯାହା ବି ହଉ, ଫେର୍ ତ ଏଇନେ ଆପଣମାନେ ଅଛନ୍ ସବୁ, ଆଜି ଡେଟ୍ରେ ସବୁ ଉପସ୍ଥିତ ଥିଲେ, ହେଟା ବି ବହୁତ ଖୁସି ଲାଗୁଛେ। ଆର୍ କାଣା କହିବି ଆଜ୍ଞା?
ଗୀତ ପଦେ ହଉ।
ଗୀତ ପଦେ।
ଗୋଟେ ଓଡ଼ିଶୀ କି କ୍ଲାସିକାଲ ଟାଇପର।
ଧରି ରାଧାଙ୍କ କର କହନ୍ତି ବଂଶୀଧର, ମୁଁ ଯେ ତୁମର କିଣା ଦାସ, ଯେବେ କରିଛି ଦୋଷ କ୍ଷମା କର ନାରୀସ, ଯେବେ କରିଛି ଦୋଷ କ୍ଷମା କର ନାରୀସ, ସେବକ ପଣେ ରହୁ ଯଶ, ଲୋ ପ୍ରିୟ ସହି, ଲୋ ପ୍ରିୟ ସହି, କ୍ଷଣକେ ମାତ୍ର ଦିଅ ଚାହିଁ। ଏଇଟା ଗୋଟେ ପୌରାଣିକ ଗୀତ ଆଜ୍ଞା, ମନେ ପଡ଼ିଲା ଆଜି ଆପଣ ଯେତେବେଳେ କହିଲେ।
ଆଜ୍ଞା। ଆଉ ବହୁତ ସୁନ୍ଦର ଆପଣଙ୍କର ଗୀତ ମାନେ ବି ତ ହେନ୍ତା ଶୁଣିଲେ ଶୁଣୁଥା ବୋଲବାଟା ନାଇଁ ଆଜ୍ଞା?
ଆମେ ତ ସବୁବେଲେ ଆମେ ଆଧୁନିକ ଏତ୍କି ନାଇଁ ଦେଖୁଁ। ଆଜ୍ଞା। ବାବୁ ମୁଇଁ ସଙ୍ଗ ହେଲେ ପୁରା ପୁରୁଣା ଯୁଗର ଗୀତ ଏକା ଆମେ ଗାଇବା ଲାଗି ଚେଷ୍ଟା କରସୁଁ।
ଆଜ୍ଞା, ଆଜ୍ଞା।
ବୁଝିଲେ? ଆଜ୍ଞା। ଆର୍ ପୁରୁଣା ଗୀତ ଏକା ଆମକୁ ବହୁତ ଭଲ୍ ଲାଗ୍ସି। ପୁରୁଣା ସମ୍ବଲପୁରୀ ବି ଭଲ୍ ଲାଗ୍ସି, ଭଜନ ବି ଭଲ୍ ଲାଗ୍ସି, ପୁରୁଣା ହିନ୍ଦୀ ଗାନା ବି ଭଲ୍ ଲାଗ୍ସି। ଆଜ୍ଞା। ଏବର ଗୀତ ମନକେ ହେତ୍କି ଟିକେ ଆମକେ ଏତ୍କି ଭଲ୍ ନାଇଁ ଲାଗେ, ଯାହା ହେଲେ ବି।
ଆଉ ନିହାତି
ପରିବେଶକେ ନେଇକରି ଆଜ୍ଞା, ଦର୍ଶକ ପସନ୍ଦ ଚାଲିଛେ, ତ ନୂଆ ପୁରୁଣା ମିଶାଲେ ଏକା ବହୁତ ସୁନ୍ଦର ଲାଗୁଛେ।
ପରିବେଶରେ ସେଟା ଚଲୁଛେ।
ଆରୁ ପ୍ରକୃତରେ କହିବାକୁ ଗଲେ ଯମୁନାବାହାଲ ନାଟକ ଯେନ୍ଟା ଅଛେ, ପୁରୁଣା ନୂଆ ମିଶିକରି ଏକା ଅଛେ। ତ ହେଥିର୍ ଲାଗି ଦର୍ଶକ ମାନେ ବହୁତ ପ୍ରଶଂସା କରସନ୍ ଆମକେ, ଆର୍ ବହୁତ ତାର୍ ମାନେ ଲାଇକ୍ ବି କରସନ୍।
ଆଜ୍ଞା, ଆଜ୍ଞା। ତ ନିହାତି ଭାବେ ଆଜ୍ଞା, ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଟାଇମ୍ ଦେଇଥିବାରୁ। ଏନ୍ତା ତ ଫେର୍ ମିଲୁଥିମା, ନାଇଁ
ଆଜ୍ଞା? ଆଜ୍ଞା, ଆଜ୍ଞା।
ମିଲମା।
କଳା ବି ହେନ୍ତା ବଞ୍ଚିଥାଉ, ଆଗକେ ଆଗକେ ନାଁ ଯାଉଥାଉ। ଆଉ ଆମେ ତ ଗୋଟେ ଟିମ୍ ଭଳିଆଟେ, ନାଇଁ କି?
ଗୋଟେ ଟିମ୍ ତ ଆମେ, ଆଉ ସବୁବେଲେ ତ ମିଶୁଛୁ।
ଆଜ୍ଞା, ଆଜ୍ଞା।
ଟିମ୍ ନାଇଁ, ଆମେ ନିଜକେ ଭାବୁଛୁ ଆଜ୍ଞା, ଆମେ ଯେତେବେଲେ
ଆପଣ ମାନେ ବି ଆମର ଆଡ଼େ ଯାଉଛନ୍, ଆମେ ବି ଆସୁଛୁ। ଆଜ୍ଞା। ସିଆଡ଼େ ଗଲେ ବି ମିଶୁଛୁ, ଇଆଡ଼େ ଆସିଲେ ବି ମିଶୁଛୁ।
ଆଜ୍ଞା। ଏ ଭାବ ବନ୍ଧନଟା ଥାଉ ଆର୍
ହଁ, ସବୁବେଲେ ଥାଉ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ମହାରାଣୀ ସୁପ୍ରଭା ବାହାରିଲେ ଗାଧିବା ପାଇଁ। ଏଚ୍ ଖୁବ୍ ପିଟିଛନ୍ ମହାରାଣୀ ସୁପ୍ରଭାକେ। ଚିଆ ଲାଗି କେନ୍ତା? ନାଇଁ, ଚିଆ ଥିବା।
କେନ୍ତା ଚିଆ ହେଲା, କାଁଟା, ସେଟା କହିଦେ। ଦର୍ଶକ ମାନେ ଟିକେ ଶୁଣବାର ଅଛି ନା। କେନ୍ତା ଚିଆ ହେଲା, ଭାବି ହେଲେ ନାଇଁ ହୁଏ, ଟିକେ ଭଲସେ କହିଦିଅ।
ଆମର ରାନୀ ମାତାଟା ପେଣ୍ଟିଂ ଆଜ୍ଞା, ରାତିରେ ଯେନ୍ଟା ପେଣ୍ଟିଂ ହେଇଥିବେ ଦେଖୁନ୍, ଦର୍ଶକ ମାନେ ଦେଖେଇ ଏବେ ବି ତାର ମାନେ
ଏବେ ବି ପୁରା
ଚକଚକୁଛି।
ସେଥିଲାଗି ବହୁତ, ବହୁତ, ବହୁତ ମୋ ତରଫରୁ ଆଜି ବହୁତ ଧନ୍ୟବାଦ ଦଉছি ମାତାକୁ।
ନି ଗୁହା ଦେନା।
ମାର ଖେଲେ ଧନ୍ୟବାଦ ଦିଆଯାଏ।
ଗୁହା ସେ କି ନି ଗୁହା ଦେନା? ଅଗଲେ ଗୁହା ମେକଅପ୍ ନେଇ ଏଇଟା ହେଇଯାଏ। ଗୁହା ଦିଲି।
ଘର ତ ସିଜେ ହେଲେ ବି ମତେ ବେଶୀ ଏଇଟା ନାଇଁ ହୁଏ। ଏନ୍ତା ସବୁଦିନ।
ଆଜି ବୋଲି ମାନେ ସବୁଦିନ। ଖରା ହଉ, ବର୍ଷା ହଉ।
ରାତିରେ ବି ଏନ୍ତା ଥିବା, ଦିନେ ବି ଏନ୍ତା ଥିବା।
ଗୋରସ ଦିବାର ଲୋକ କେନ୍
ଗୋରସ ଦେଇସି।
ଚାଲ ଗାଧି ଯିବ କେଁ? ଚାଲ ମୁଇଁ ଟିକେ ଭେଟସି ଟିକେ ଆମର ବ୍ଲଗର। ରିସେଣ୍ଟଲି ଦର୍ଶକ ବନ୍ଧୁ, ଯମୁନା ବାହାଲ ନାଟକର ବିଜୟ ଅଫିସିଆଲ 1 ପଏଣ୍ଟ କ୍ରସ୍ କରି ଗଲା ନା, ଲେକିନ ଆମକେ ଭୋଜି ନେଇ ଦେବା। କେବକେ ମିଲବା ଭୋଜି କହ।
ସମସ୍ତଙ୍କୁ ନମସ୍କାର। ଜୟ କଳା, ଜୟ କଳାକାର। କଳା ବଞ୍ଚିକି ରହିଥାଉ। ଆଉ ବିଜୟ ଅଫିସିଆଲ ଯମୁନାବାହାଲକେ ଆପଣ ଯେତେ ବି ଦର୍ଶକ ଭଲ ପାଇବା ଦଉଛନ୍, ସେନ୍ତା ଲାଗି ରହିଥାଉ। ଆଉ ନୂଆ ନୂଆ ଅପଡେଟ୍ ପାଇବେ ନିଶ୍ଚୟ ଭାବରେ। ତ ଦାଦାର ଚ୍ୟାନେଲକେ ମୋର ତରଫରୁ ଧନ୍ୟବାଦ, କାହିଁକିନା ତାଙ୍କର ଲାଗି ଆମେ ଯେତ୍କି ବି ଅଛେ, ନୂଆପଡ଼ାର ଯେତ୍କି ବି ୟୁଟ୍ୟୁବର ଭାଇମାନେ ଅଛନ୍, ଯେତ୍କି ବି କଳାକାରକେ ଭଲ ପାଇବା ଦଉଛନ୍, ତ ହୟତ ଆମକେ କେନ୍ ଜାଗାରେ ସେତ୍କି ନେଇ ମିଲେ, ତ ସେଥିର୍ ଲାଗି ତାଙ୍କର ଲାଗି ଆମେ, ଆମର ଲାଗି ସେମାନେ ନେସି, କିନ୍ତୁ ତାଙ୍କର ଲାଗି ନିଶ୍ଚୟ ଭାବରେ ଆମେ ଯେନ୍ କଳାକାର ମାନକେ ଆଗରୁ ଆଗକେ ଯେତ୍କି ଉପର ଲେଭେଲକେ ରହୁଛନ୍ ୟୁଟ୍ୟୁବ ସୋସିଆଲ ମିଡ଼ିଆ କା, ଆଉ ନୂଆପଡ଼ା କଳାକାର ୱାର୍ଲଡ, ଭ୍ରମଣ ଦରିଆ ୟୁଟ୍ୟୁବ ଚ୍ୟାନେଲ, ଷ୍ଟାର କଳାକାର, ରଣା ଭାଇ କମ୍ପ୍ୟୁଟର, ଆଉ ମେଘରାଜ ଭାଇ, ମାଝୀ ଭାଇ ତ ନେଇ
ନା, ଗୁମି ଗଲେ ନା।
ଲୁକାଇ ଦେଇଯାଇଛନ୍ ସେ। ତ ତାଙ୍କର ଲାଗି ବି ଆମର ଯେନ୍ ଦର୍ଶକମାନେ ଦେଖୁଛନ୍, ସବୁ ଚ୍ୟାନେଲକେ ଯେନ୍ତା ଭଲ ପାଇବା ଦେଇଛନ୍, ସେନ୍ତା ଭଲ ପାଇବା ଦେଇଥାନ୍।
ଆରୁ କିଛି ଆମେ ତମର ଲାଗି ବି ଆମେ
ହଁ ନା।
ଯେ ଏ କଳାକାର ଲାଗି ଯଦି ଇ ଜିନିଷ ବନେଇ ଦେତେ ଆମକେ ଚାନ୍ସେସଟା ବେଲେ ଆମେ ବି ନି ହେଦି ବୋଲେ କଥା ନି ସେ।
ନାଇଁ, ସତ୍ କଥା। ସତ୍ କଥା।
ଆରୁ ଆମେ ଲୋଗୋ ଗୋଟେ ବନେଇ ପଠେଇଥିଲେ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ମୁଇଁ ତାର ସାରା ଦେଇଛେ, ଥମ୍ବନେଲ୍ ଦେଇଛେ, ଲୋଗୋ ଦେଇଛେ।
ଲୋଗୋ ଦିଆହେଇଛେ। ମୁଇଁ ଦାର ଲୋଗୋ ଗୋଟେ ବନାସି ବେଲି। କେନ୍ତା ତ ହେଇ ନି ପାରେ, କହି ନି ପାରେ, ଲେକିନ୍ ବନାବାଟା, ବନେଇଦେବାଟା ନାଇଁ।
ବହୁତ ବଢ଼ିଆ ହେଇଛେ, ଯାହା ହଉ, ସେ ଲୋଗୋ ଲାଗି ବି ଲୋକ୍ ଯେ ଆକ୍ଚୁଆଲି ଯମୁନାବାହାଲ, ବିଜୟ ଅଫିସିଆଲ ଯମୁନାବାହାଲ ଯେନ୍ଟା, ସେ ଲୋଗୋ ଲାଗି ବି ଜଲ୍ଦି ଜଲ୍ଦି ମୋରଟା ଗ୍ରୋଥ୍ କଲା। ଆଉ ସବୁ ଦର୍ଶକକେ ଦିଲ ସେ ଧନ୍ୟବାଦ କି ଆମକେ ଯେନ୍ ଆଗକେ ବଢ଼ଉଛନ୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ, ସେଥିପାଇଁ ତ କିଛି ତ ଦି ନାଇଁ ହୁଏ, ଦିଲ ସେ ଖାଲି ଧନ୍ୟବାଦ ଦି ହେବା। ଏବଂ
ଲେକିନ୍ ଗୋଟେ ଜିନିଷ, ଲେକିନ୍ ତମର ଚ୍ୟାନେଲ୍ ଲୋକ୍ ବହୁତ ଭଲ ପାଇବା ଦଉଛନ୍ ଏବେ। ପୁରା ରିଏଲି। ଲୋକର କମେଣ୍ଟ ଦିଟା ମାନେ ନାଇଁ ଆଜ୍ଞା। ତାର ମାନେ
ବିଜୟ ଗୋଟେ ବିଜୟ ପ୍ରହାର, ନା ପରେ ବିଜୟ ପ୍ରହାର, ପ୍ରହାର ଏନ୍ତା ପ୍ରହାର ନାଇଁ।
ନାଇଁ, ସତ୍ କଥା।
ଆକ୍ଚୁଆଲି ଦାଦା ନାଁ ଧନଞ୍ଜୟ, ଲେକିନ୍ ନାଟରେ ଯେନ୍ ନାଁ ଅଛେ, ସେ ନାଁ ଥି ପାସେ ବିଜୟ ଅଫିସିଆଲ ଯମୁନାବାହାଲ।
ଅଫିସିଆଲ ଯମୁନାବାହାଲ।
ନାଇଁ କେଁ? ଜାଣିଛନ୍ ନା ଲୋକମାନେ, ଆର୍ କେଁ ଆମେ କହୁ। ତ ଚାଲ ଦର୍ଶକ ବନ୍ଧୁ, ଆର୍ କେନ୍ କେନ୍ ଅଛନ୍ ଦେଖସି। ଦର୍ଶକ ବନ୍ଧୁ, ମୋର୍ ବଡ଼ ଦାଦା ଗାଧେଇ ଗୁଧା କେନ୍ ଆସଲେ ନା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖ।
ହାୟ ଗୋ ଏ।
ସବୁ ଦର୍ଶକ ବନ୍ଧୁକେ ଦିଲ ସେ ପୁରା ନମସ୍କାର।
ଷ୍ଟେଜର ଅବସ୍ଥା।
ଦିଲ ସେ, ଦିଲ ସେ ନମସ୍କାର।
ତମ ଲାଗି ଗୋଟେ ଗାନା ଅଛି।
ଖାବରା ଖାବରା କରିଦେଲା।
ଦେଖ, କାଁ ଗାନା?
ହାୟ ଗୋ ଏ ଦଦା, ଏତ୍କି ଗୋରା କେଁ ଯେ ତମେ ହେଇ ଯାଉଛନ ଗୋ ଦଦା, ହେଇ ଯାଉଛନ।
ଏଟା ଡଙ୍ଗର ତଲିଆ ଗାନା କେ?
ରେତ ବେଲା ତି ଖାଲି ଶୁଇ ଶୁଇ କରି ଦିନ ଜୋରା ଯାଉଛେ।
ରେ ଯାଉଛେ ତୋର ନୀତି ରେ ଦାଦା।
ଆର୍ କେନ୍ତା ଟିକେ ସରଦା, ଭଲ ଅଛ ତ?
ହଁ, ପୁରା ଫିଟଫାଟ ଦା। ଆର୍ ଦେଖୁଛ ବଡି ବିଲ୍ଡର। ଏକ ହାତ ଗୁଟେ ମଝିରେ ଭାଙ୍ଗଲା ଭଳିଆ ହେଇଯିବ। କେନ୍ ହାତ?
ଏଇଟା ଦିଟା।
ଏଇ ହାତ ଏଇଟା। ଲେକିନ୍ ଏବେ ଫେର୍ ବଢ଼ିଆ ଫିଟଫାଟ ଆସିଗଲା।
ନାଇଁ, ଟିକେ ଭଲ୍ ନାଇଁ ହେବାର୍, ଡର ହଉଛେ ଯେ ବ୍ୟାୟାମ ଫ୍ୟାୟାମ ନାଇଁ କରବାର୍। ଆର୍ କେନ୍ତା ଘର ଆଡ଼େ ସବୁ ଭଲ୍ ଅଛନ୍?
ସବୁ ଭଲ୍। ହଁ ଦା।
ଷ୍ଟିଲ୍ ବଡି ହେ।
ଏ ବୁଆ, ଇଟା କେଣା ବସନ୍ ନୁ? ନାଇଁ, କେଣା ଗୋଟେ ବସନ୍ ନା ଗୋଟେ। ଇଂଲିଶରେ ଗୋଟେ କଥା ନାଇଁ ଅଛି କେଁ? କେଣା ବସନ୍ ଇଂଲିଶରେ ଗୋଟେ ଅଛି ନା, ପୋଏମ୍ ଗୋଟେ ଅଛି ଯେ ନାଇଁ କେଁ, "The girls scream, boys shout, dogs fly, into the birds fly, old men's humble sums, merry mites welcome" ଗୋଟେ ନାଇଁ ଅଛି କେଁ? ହେଥିର୍ ତାର ପ୍ରତୀକ ଏଟା ବୁଆ।
ନାଇଁ ଦା।
ଷ୍ଟ୍ରଙ୍ଗ ମ୍ୟାନ୍ ପରେ ହେଟା, ନାଇଁ କି ଆଜ୍ଞା?
ଆରୁ କେତେ ବେଲେ ଆସଲ ରାତିରେ?
ରାତି ନେ କେଣା, କାଲି ନ ତମକେ କିନ୍ଦ୍ର ଛାଇ କେନ୍ ଆସଲି ଆରୁ। ରାତିର କଥା କହେ ସକେ।
ଆଉ ପାସରି କନୁ କି ନାଇଁ, ଆଜି ନାଟ କନୁ ସକେ ରାତି ନେ ଯେ।
ଆର୍ ଗୀତ ଗୋଟେ କହ, ନୂଆ ଗୀତ ଗୋଟେ କହିଦିଅ।
ନୂଆ ଗୀତ, ନୂଆ ବେଲେ ନାଟର ଗାନା କହିବି କି?
ନାଟର ଏଣ୍ଟ୍ରି ଗାନା ଚାଲ ସାଙ୍ଗେ କହ।
ଏଣ୍ଟ୍ରି ଗାନା କହିବ ତମେ?
ହଁ, ଚାଲ, ତମର ସାଙ୍ଗେ କହିବ ମୁଇଁ, ତମେ ଟିକେ ଧରବ ଯେ।
ଜୟନ୍ତପୁର
ରାଜକୁମାର
ଆନନ୍ଦରେ ସଧୀରେ
ବୁଲେ
ଅଜୟ ବୀର, ଆନନ୍ଦରେ
ସଧୀରେ ବୀରେ ଅଜୟ ବୀର।
ଗୋରା ତକ ତକ ଚମ୍ପା ପୁଷ୍ପ ପରି ଦିଶୁଅଛି ତନୁ ବର୍ଣ୍ଣ, ଚାହିଁ ଦେଲେ ଥରେ ଯୁବତୀ ମାନଙ୍କ ମୋହି ନେଉଅଛି ମନ। ଅତି ଆହ୍ଲାଦ ମନେ ବୁଲେ ରାଜଭବନେ, ମୃଦୁଳ ମୁଖ ଦିଶେ ଶୋଭିତ।
ଆନନ୍ଦ ମନରେ ବୁଲେ ବିଜୟ ବୀର। ଅଜୟ ବୀର କେ ବିଜୟ ବୀର ହେଇଛେ। ଇସନ୍ ମୁଇଁ କହିଦେଲି ହୋ।
ଆରେ ସେ ବି ଗୋଟେ କହିଦା। ବିଜୟ। ଆରେ କିନ୍ତୁ ଅଜୟ, ଅଜୟ ବିଜୟ।
ଆର୍ କାଣା ହାଲଚାଲ?
ଆର୍ ତମର ଘର ଆଡ଼େ କେନ୍ତା ଅଛନ୍ ସବେ? ଭଲ ଅଛନ୍?
ଭଲ ଅଛନ୍।
ବିଭୂତି ଘର ତ ଅଣ୍ଡା ଉଣ୍ଡି ଖେଇକିନା ବୋଲେ, ଆମର ଘରେ ଅଣ୍ଡା ଉଣ୍ଡି କେବେ ଖେଇ ଯିବା ଯେ। କୁକୁରା ଶିକାର ଖାଇମି ମୁଇଁ।
ଏଟା କେନ୍ତା ଖାଇବା ପିଇବାଟା ବଡ଼ ଜିନିଷ ନାଇଁ, ସେ ରିଲେସନ ଥାଉ, ଏନ୍ତା ଭାବ ବିଶ୍ୱାସ ଥାଉ ଆରୁ। ଏଟା ହେଲା ବଡ଼ ଜିନିଷ ଆରୁ। ଆରୁ ଦାଦା, ତମର ଚ୍ୟାନେଲ କେନ୍ତା ଗ୍ରୋଥ କରୁଛେ କି ନି?
ଚାଲିଛେ ଠିକ୍ ଠାକ୍। ଦର୍ଶକ ବନ୍ଧୁ, ତମେ ଟିକେ ରିକ୍ୱେଷ୍ଟ କର ଆମର ଦର୍ଶକ ବନ୍ଧୁକେ।
ଦର୍ଶକ ବନ୍ଧୁକେ ରିକ୍ୱେଷ୍ଟ ହେ ଯେ ଟିକେ ତାର ଚ୍ୟାନେଲ କେ ଟିକେ ଆର୍ ଟିକେ ଗ୍ରୋଥ କରନ୍, ଆର୍ ଟିକେ ବଢ଼ାହନ୍। କାଁ ଯେ ଦାଦାର ଚ୍ୟାନେଲ ଟିକେ ଖୁବ୍ ତ ନାଇଁ, ଟିକେ ଦବି ଯାଇଛେ, ତାକେ ଟିକେ ଡାଉନ୍ ଚାଲିଛେ, ତାକେ ଟିକେ ଲେବୁଲ କେ ଟିକେ ଆନନ୍, ଉପର କେ ଟିକେ ନିଅନ୍। ଏତ୍କି ମୋର୍ ଅନୁରୋଧ, ରିକ୍ୱେଷ୍ଟ, ପ୍ଲିଜ। ଯେତେ ଦର୍ଶକ ବନ୍ଧୁ ମାନେ ବି ଦେଖୁଛନ୍, ଟିକେ ତାର ଚ୍ୟାନେଲ ଟିକେ ଆଗକେ ବଢ଼ାହନ୍।
ତ ବହୁତ ବହୁତ ଧନ୍ୟବାଦ ବିଭୂତି ଭାଇ।
Thank you.
ଆରୁ ଦର୍ଶକ ବନ୍ଧୁକେ ଅନୁରୋଧ, ଆପଣମାନେ ତ ଭଲ ପାଇବା ଦଉଛନ୍, ଆର୍ ଟିକେ ଦିଅନ୍, ନାଇଁ କେଁ?
ଆର୍ ଟିକେ ଦିଅନ୍, ଆରୁ ଅଧିକା ବି ଦିଅନ୍, କମ୍ ନାଇଁ କରନ୍, ଅଧିକା ଦିଅନ୍। ଏବେ ଯେତ୍କି ଦଉଛନ୍, ଆର୍ ତାରୁ ଆରୁ ପାଞ୍ଚ ଗୁଣା ବି ଦିଅନ୍।
ହଁ। ତ ଚାଲନ୍, ବିଭୂତି ଭାଇ ସାଙ୍ଗେ ମିଟ୍ କନୁ, ଆର୍ ଗୋଟେ ଫିର୍ କେବେ ଗୋଟେ ଭେଟମୁ ଆର୍। ନାଇଁ କେଁ?
ଠିକ୍ ଅଛି, ଭେଟମା।
ବଡ଼େନ ଫଡ଼େନ ଆଡ଼େ ଯିମା।
ଯିମା, ଆସ।
ଦର୍ଶକ ବନ୍ଧୁ, ବ୍ଲଗରେ ଲାଗି ପଡ଼ନ୍।